ମାନେ ପଛର ପଟର ଯୋଉମାନେ ଅଛନ୍ତି, ସଚିବ ଭାଇ ଆପଣ ଦେଖିଲେ, ମହାସଚିବ ଆପଣ ନିର୍ବାଚିତ କରିଛନ୍ତି, ଆହୁରି ବହୁତ ନାୟକ ଅଛନ୍ତି। ତାପସ ମିଶ୍ର, ଯିଏ ଆଜି ତାଙ୍କ ବାପାଙ୍କ ଦେହାନ୍ତ ହେଇଛି, ସେ ଆଜି ଛୁଟିରେ ଅଛନ୍ତି, ଆମ ଦୂରରେ ଅଛନ୍ତି, କିନ୍ତୁ ସେ ବି ପଛର ପଟର ନାୟକ। ହେମନ୍ତ ବସିଆ, ସତ୍ୟ ବାରିକ, ଏମିତି ବହୁତ ନାୟକ ଅଛନ୍ତି। ରାଜନେତା ସେନାକୁ ଏକ କରି ସେ ଆମ ସଂଗ୍ରାମରେ ଯୋଉ ଶକ୍ତି ଦିଅନ୍ତି, ଆମର ଆଜି ଏଇ ଶକ୍ତି ପ୍ରଦର୍ଶନ। ମୁଁ ଅନୁରୋଧ କରିବି, ମୁଁ ଭାବୁଛି ଭାଇ ଭଉଣୀମାନେ ଟିକେ ଥଣ୍ଡା ପଡିଯାଇଛନ୍ତି। ଆମର ଜଣେ ନାରୀ ନେତ୍ରୀ ଅଛନ୍ତି, ଅଗ୍ନିବର୍ଷୀ ନାରୀ ନେତ୍ରୀ, ତାଙ୍କ ଭାଷଣରେ ଏ ରାଜ୍ୟ ସରକାର ବର୍ତ୍ତମାନ ହୁଏ। ମୁଁ ଅନୁରୋଧ କରିବି ଭଉଣୀ ସଂଘମିତ୍ରା ଭଉଣୀ କି ତାଙ୍କ ଅଗ୍ନିବର୍ଷୀ ଭାଷଣରେ ରାଜ୍ୟ ସରକାରକୁ ସଦ୍ବୁଦ୍ଧି ଉଦୟ ହଉ, ଏ ଯୁବକ ଯୁବତୀମାନଙ୍କୁ ତାଙ୍କ ପରିବାରକୁ ନ୍ୟାୟ ଦିଅନ୍ତୁ।
ଏଠାରେ ଉପସ୍ଥିତ ସମସ୍ତ ସଂଗ୍ରାମୀ ସାଥୀମାନଙ୍କୁ ମୋର କ୍ରାନ୍ତିକାରୀ ଶୁଭେଚ୍ଛା ଜଣାଉଛି, ଆପଣମାନଙ୍କୁ ନମସ୍କାର ଜଣାଉଛି, ଆପଣମାନଙ୍କୁ ସଲାମ ଜଣାଉଛି, ଆପଣମାନଙ୍କର ଲଢ଼େଇକୁ, ଆପଣମାନଙ୍କର ସଂଗ୍ରାମକୁ ମୁଁ ସଲାମ ଜଣାଉଛି। ମୋ ସାମ୍ନାରେ ଯେଉଁମାନଙ୍କୁ ମୁଁ ଦେଖୁଛି, ଗତ ଥର ଆପଣମାନଙ୍କର ଆନ୍ଦୋଳନ ସମୟରେ ମୁଁ ଆସିଥିଲି। ମୁଁ ଆଜି ମଧ୍ୟ ସେଇ ସମାନ କଥା କହୁଛି ଯେ ମୁଁ ନେତା ଭାବରେ ଭାଷଣ ଦେବା ପାଇଁ, ଆପଣଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ମୁଁ ଆସିନାହିଁ। ମୁଁ ଆପଣମାନଙ୍କର ଝିଅ ହିସାବରେ, ଆପଣମାନଙ୍କର ଭଉଣୀ ହିସାବରେ ଏ ଲଢ଼େଇରେ ଆପଣମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଲଢ଼େଇ କରିବା ପାଇଁ ଆସିଛି। ସେଦିନ ମଧ୍ୟ ମୁଁ କହିଥିଲି, ଲାଠି ଚାଲିବ, ଆପଣଙ୍କ ଭଉଣୀକୁ ଆପଣଙ୍କ ସାମ୍ନାରେ ଆପଣ ପାଇବେ। ଗୁଳି ଚାଲିବ, ଏ ଲଢ଼େଇରେ ଆପଣମାନଙ୍କ ସହିତ ଆପଣ ମତେ ପାଇବେ। ଏଇଥିପାଇଁ ପାଇବେ, ଆପଣମାନେ ଯେଉଁ ଲଢ଼େଇ ଆରମ୍ଭ କରିଥିଲେ, ଆପଣମାନେ ଆଜି ଯେଉଁ ଡାକରା ଦେଇଛନ୍ତି, ସେ ଡାକରା କେବଳ ଆପଣମାନଙ୍କର ଦରମା ବଢେଇବାର ଡାକରା ନୁହେଁ। ଇଏ ମୋ ପିଢି ଆଉ ପରବର୍ତ୍ତୀ ପିଢି ଏ ଭୃତ୍ୟ ପ୍ରଥାରୁ କେମିତି ନିସ୍ତାର ପାଇବ, ତା ଲଢ଼େଇ ଆପଣମାନେ ଲଢୁଛନ୍ତି। ଆମ ହାତର ବେଡ଼ି ପଡିଛି, ଗୋଡର ବେଡ଼ି ପଡିଛି। ଆମେ ଯେତେବେଳେ ଭଲ ଭଲ ବଡ ବଡ ଚିକିଚିକିଆ ସ୍କୁଲ ବାଟ ଦେଇକି ଯାଉଛୁ, ଆମର ବି ଇଚ୍ଛା ହଉଛି ମୋ ପିଲାଟା ଏଇଭଳିଆ ସ୍କୁଲରେ ପାଠ ପଢି ପାରନ୍ତା କି। ଆମେ ଯେତେବେଳେ ଆମର ପରିବାର ନେଇକି ବଡ ବଡ ରେଷ୍ଟୁରାଣ୍ଟ, ବଡ ବଡ ମଲକୁ ଯାଉଛୁ, ଚିନ୍ତା କରୁଛୁ, ମୁଁ ବି ଯେତେବେଳେ ମୋର ଆନିଭର୍ସରୀ ଆସୁଛି, ମୋ ୱାଇଫକୁ ନେଇକି ମୁଁ ସେ ରେଷ୍ଟୁରାଣ୍ଟରେ ବସି ଖାଇବାକୁ ଟିକେ ଦିଅନ୍ତି। ମୁଁ ବି ଚାହୁଁଛି ଯେ ବଡ ବଡ ସପିଂ ମଲ୍ ଆଗରେ ଗଲାବେଳେ କାଚ ପରଦାର ସେପଟେ ଯେତେବେଳେ ଭଲ ଚିକିଚିକିଆ ଡ୍ରେସ୍ ଦେଖୁଛି, ମୋ ଝିଅ ମୋ ପୁଅ ବି ଅଳି କରୁଛି, ବାପା ମତେ ଗୋଟେ ଏମିତି ଡ୍ରେସ୍ ମୋ ଜନ୍ମଦିନରେ କିଣିକି ଦିଅନ୍ତିନି। ମୁଁ ହେଇଯାଉଛି। ଓଡ଼ିଶାର ଓଡ଼ିଆ କାହିଁକି ନିର୍ଯାତିତ, ନିଷ୍ପେଷିତ, ସେ ପ୍ରଶ୍ନ ଆପଣମାନେ ନବୀନ ପଟ୍ଟନାୟକକୁ ପଚାରିବା ଦରକାର। ତମେ ଅଣସର ଘରେ ପଶିଲା ଭଳିଆ ପଶିଛ, ବାହାରିବ ନାହିଁ। ଦେଢଟା ଲୋକର ସରକାର ଚାଲିବ, ଦେଢଟା ଲୋକ, ଦିଟା ଲୋକ ବି ନୁହଁ। ଆପଣ ଯଦି କିଏ ଭାବୁଛନ୍ତି ନେତା, ଏମଏଲଏ, ମନ୍ତ୍ରୀମାନେ ବିଜେଡିରେ ଅଛନ୍ତି, ସରକାର ଚଲାଉଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ ଟ୍ରେଲର ଦେଖେଇବାର ଆବଶ୍ୟକତା ନାହିଁ। ଜଣିଏ ସଚିବ ଓଡ଼ିଶା ବୁଲୁଛନ୍ତି, ଅଡିଓ ଭିଡିଓ ଚଲେଇକିରି କହୁଛନ୍ତି ମୁଁ ଫର୍ଷ୍ଟ ମାଷ୍ଟର ଆଇଛି, ନବୀନ ପଟ୍ଟନାୟକର ଡାକରା ନେଇକି ମୁଁ ଫର୍ଷ୍ଟ ମାଷ୍ଟର ହେଇକି ଆଇଛି। ଏ ସରକାରରେ ମନ୍ତ୍ରୀମାନଙ୍କର ସ୍ଥାନ କୋଉଠି ଆଉ ସଚିବମାନଙ୍କର ସ୍ଥାନ କୋଉଠି ଆମେ ଦେଖୁଛୁ। ସେଥିପାଇଁ କହିଲି ଯେ ଦେଢଟା ଲୋକର ସରକାର ଚାଲିଛି। ନବୀନ ବାବୁ ଅଣସର ଘରେ ପଶିଲା ଭଳିଆ ପଶୁଛନ୍ତି, ଦର୍ଶନ ଦେବେ ନାହିଁ। ଆମେ ମଧ୍ୟ ଗାନ୍ଧୀଙ୍କୁ ଭଲ ପାଉଥିବା ଲୋକ, ତାଙ୍କ ବିଚାରକୁ ଭଲ ପାଉଥିବା ଲୋକ, ଭଗତ ସିଂଙ୍କୁ, ଆମ୍ବେଦକରଙ୍କୁ ଭଲ ପାଉଥିବା ଲୋକ। ଗାନ୍ଧୀ ଯୋଉ କର ଆଉ ମରର ଡାକରା ଦେଇଥିଲେ, ଆଜି ଆମେ ସେ କର ଆଉ ମରର ଡାକରା ଦେବୁ। ବଞ୍ଚିବୁ ତ ବଞ୍ଚିବୁ, ମଣିଷ ଭଳିଆ ବଞ୍ଚିବୁ।